ଆପଣ ପ୍ରଥମ ଥର ବୋଧହୁଏ ଅର୍ଦ୍ଧେନ୍ଦୁଙ୍କ ସହିତ ଫିଲ୍ମ କରିଛନ୍ତି, ତ କେତେ ହୋମୱାର୍କ ଆପଣଙ୍କୁ କରିବା ପାଇଁ ପଡ଼ିଛି? ତ ଡାଏରୀରେ ଏମିତି କ'ଣ ଅଛି ଯୋଉଟାକି ଦର୍ଶକମାନଙ୍କୁ ବାନ୍ଧି ରଖିବ ବା କନେକ୍ଟ କରିପାରିବ?
ବାଜିରେ ବାଜିରେ ଶୁଭ ଲଗନରେ ଯୋଡ଼ି ମହୁରି ବାଜିରେ।
ଏଥର ରଜରେ ପରଦାକୁ ଆସିବାକୁ ଯାଉଛି ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ନୂଆ ଭେଟି ଡାଏରୀ, ଯେଉଁ ଡାଏରୀ ଲେଖା ହେଇଥିଲା 2019ରେ, ଯାହାକି 2026ରେ ଖୋଲିବାକୁ ଯାଉଛି। ଆଜି ତାର ଟ୍ରେଲର ଲଞ୍ଚ ହୋଇଯାଇଛି ଏବଂ ଟ୍ରେଲରକୁ ବହୁତ ଭଲ ରେସ୍ପନ୍ସ ମିଳିଛି ଦର୍ଶକମାନଙ୍କର। ତେବେ ଡାଏରୀର ଅଭିନେତ୍ରୀ ଆମ ସହିତ ଏବେ ଉପସ୍ଥିତ ଅଛନ୍ତି ପ୍ରଜ୍ଞା। ଚାଲନ୍ତୁ ଟିକେ ଡାଏରୀ ଭିତରେ, ଡାଏରୀର ପେଜ୍ ଭିତରେ କ'ଣ କ'ଣ ସବୁ ଅଛି ସେ ବିଷୟରେ ଆଲୋଚନା କରିବା। ସ୍ୱାଗତ କରୁଛି ଧରିତ୍ରୀ।
ନମସ୍କାର, ଜୟ।
କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଓକେ, ଏବେ ଯିବା ଆମେ, ଯେହେତୁ ରଜ ଆସୁଛି, ଅର୍ଦ୍ଧେନ୍ଦୁକୁ ସବୁବେଳେ ଗୋଟେ ଆମେ ଦେଖିଥାଉ ଆକ୍ସନ୍ ଲୁକ୍ରେ, ପ୍ରଥମ ଥର ପାଇଁ ଗୋଟେ ରୋମାନ୍ସ ନେଇକି ଆସୁଛନ୍ତି, ସେ ପୁଣି ପ୍ରଜ୍ଞାଙ୍କ ସହିତ। ଆପଣଙ୍କ କ୍ୟାରେକ୍ଟରକୁ ନେଇ କ'ଣ କହିବେ?
ଫାର୍ଷ୍ଟ କହିବି, ଅର୍ଦ୍ଧେନ୍ଦୁଙ୍କୁ ଆପଣ ଆକ୍ସନରେ ଦେଖିଛନ୍ତି, ବଟ୍ ଅର୍ଦ୍ଧେନ୍ଦୁ ଫାର୍ଷ୍ଟ ଟାଇମ୍ ରଜରେ ଆସୁଛନ୍ତି ଆଣ୍ଡ ରଜର ମାହୋଲ ଆପଣ ଜାଣିଛନ୍ତି, ପିଲାଙ୍କର ସ୍କୁଲ ଛୁଟି ଥାଏ, ଫ୍ୟାମିଲି ସହିତ ବୁଲନ୍ତି। ତ ସେଇଥିପାଇଁ ଗୋଟେ ଫ୍ୟାମିଲି ବସିକିରି ଦେଖିଲା ଭଳିଆ ମୁଭିଟି ସେ ଏଇଥରକ ଆଣିଛନ୍ତି, ଯେଉଁଥିରେ କି ଲଭ୍, ରୋମାନ୍ସ, ଫ୍ୟାମିଲି ଡ୍ରାମା ସବୁ ଅଛି। ବଟ୍ ତା ସହିତ ଅର୍ଦ୍ଧେନ୍ଦୁ ଅଛନ୍ତି ମାନେ ତ ଆକ୍ସନ୍ ନଥାଏ କି ମୁଭିଟି ହେବନି। ତ ସେଇ ସସ୍ପେନ୍ସଟା ବି ଆପଣଙ୍କ ପାଇଁ ଅଛି।
ମାନେ ଖାଲି ଲଭ୍ ନୁହଁ, ତା ସହିତ ଆକ୍ସନ୍ ବି ଅଛି। ଓକେ, ଆପଣ ପ୍ରଥମ ଥର ବୋଧହୁଏ ଅର୍ଦ୍ଧେନ୍ଦୁଙ୍କ ସହିତ ଫିଲ୍ମ କରିଛନ୍ତି, ତ କେତେ ହୋମୱାର୍କ ଆପଣଙ୍କୁ କରିବା ପାଇଁ ପଡ଼ିଛି? କାରଣ ଆମେ ଟ୍ରେଲର ଦେଖିବା ପରେ ଯାହା ଆମେ ଦେଖିଲୁ ଯେ ଆପଣଙ୍କର ମଧ୍ୟ ବହୁତ ଭଲ କ୍ୟାରେକ୍ଟର ଅଛି, ଆପଣଙ୍କର ବହୁତ ଇମୋସନାଲ୍ ଯଦି ଆମେ ଦେଖିବା ସବୁଗୁଡ଼ା ମିକ୍ସ ହେଇକି ଅଛି। ତ ଆପଣଙ୍କୁ କେତେ ହୋମୱାର୍କ କରିବା ପାଇଁ ପଡ଼ିଛି?
ପ୍ରଥମ ଥର ପାଇଁ ମୁଁ ଅର୍ଦ୍ଧେନ୍ଦୁଙ୍କ ସହିତ ବି ଆସୁଛି ଆଣ୍ଡ ପ୍ରଥମ ଥର ପାଇଁ ମୁଁ ସ୍କ୍ରିନ୍ରେ ବି ଆସୁଛି। ବଡ଼ ସ୍କ୍ରିନ୍ରେ ଆସିବା ଆମ ସମସ୍ତଙ୍କର କେଉଁଠି ନା କେଉଁଠି ଗୋଟେ ସ୍ୱପ୍ନ ଥାଏ, ବଟ୍ ତା ପାଇଁକି ବହୁତ ପରିଶ୍ରମ ବି କରିବାକୁ ପଡ଼ିଥାଏ। ବଟ୍ ଯେତେବେଳେ ଅର୍ଦ୍ଧେନ୍ଦୁ ମୋ ସହିତ ସିନେମାର କାହାଣୀଟି ସେୟାର କରିଥିଲେ ଆଣ୍ଡ ଏ କ୍ୟାରେକ୍ଟରଟି କହିଥିଲେ, କ୍ୟାରେକ୍ଟରଟି ବହୁତ ଡିପ୍ ଅଛି, ମାନେ ବହୁତ ରେସ୍ପନ୍ସିବଲ୍, ବହୁତ ମେଚ୍ୟୁର୍ଡ କ୍ୟାରେକ୍ଟରଟି ଅଛି, ବହୁତ ଇମୋସନ୍ସ ବି ଅଛି ତା ଭିତରେ। ଆଣ୍ଡ ସେଇ ଯୋଗୁଁ ମୁଁ ନିଜକୁ ନେଇକି, ଯେହେତୁ ମୋର ପ୍ରଥମ ଥର, ମୁଁ ଟିକେ ଡାଉଟଫୁଲ୍ ବି ଥିଲି ଯେ କେମିତି କରିବି, ଜଷ୍ଟିସ୍ ଦେଇପାରିବି କି ନାହିଁ, ଭଲ ହେବ କି ନାହିଁ। ବଟ୍ ସୁଶାନ୍ତ ସାର୍ ଆଉ ଅର୍ଦ୍ଧେନ୍ଦୁ ଦୁଇ ଜଣ ମିଶିକି ଏତେ କୋଅପରେଟ୍ କରିଛନ୍ତି, ଛୋଟ ଛୁଆଙ୍କୁ ଶିଖେଇଲା ଭଳିଆ ମୋତେ ଅନ୍ ସେଟ୍ ସବୁ କିଛି ଶିଖେଇଛନ୍ତି। ଆଣ୍ଡ କେଉଁଠି ବି ଡିସ୍କମ୍ଫର୍ଟ ମୁଁ ନୂଆ ହିସାବରେ ଫିଲ୍ କରିନି। ଆଣ୍ଡ ତାଙ୍କ ମୋ ମୋତେ ସେ ଯାହା ବି ଶିଖେଇଛନ୍ତି, ସେଇ ହିସାବରେ ମୁଁ କାମ କରିକି ଆସିଛି।
ଆମେ ଯଦି କହିବା, ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦର୍ଶକମାନେ ଯେଉଁ ଅଛନ୍ତି, କିଛି ନୂଆ ନୂଆ ଜିନିଷ ଖୋଜୁଛନ୍ତି ହଲ୍କୁ ଯିବା ପାଇଁ ଫିଲ୍ମ ଭିତରେ। ତ ଡାଏରୀରେ ଏମିତି କ'ଣ ଅଛି ଯେଉଁଟାକି ଦର୍ଶକମାନଙ୍କୁ ବାନ୍ଧି ରଖିବ ବା କନେକ୍ଟ କରିପାରିବ? କାହିଁକି ସେମାନେ ହଲ୍କୁ ଯିବେ ଦେଖିବା ପାଇଁ ଡାଏରୀ?
ଡାଏରୀ ଆପଣ ତ ଏବେ ରେସ୍ରେ ଦେଖୁଥିବେ, ବହୁତ ସାରା suspense, murder mystery, thriller, comedy, ସବୁ ହରର ମୁଭିଜ୍ ଆସୁଛି। ବଟ୍ ଆମେ କ'ଣ କରୁଛେ ନା, ଗୋଟେ ପର୍ଟିକୁଲାର ଜିନିଷଟା ଯେଉଁଟାକି ପଛରେ ଛାଡ଼ି ଦେଉଛେ, ସେଇଟା ହେଲା ଲଭ୍, ରୋମାନ୍ସ, ଫ୍ୟାମିଲି ଡ୍ରାମା ଜିନିଷଟା। ବଟ୍ ଏଇ ମୁଭିରେ ଆମେ ସବୁ କିଛି ରଖିବାକୁ ଚେଷ୍ଟା କରୁଛୁ। ଆପଣ ଗୋଟେ ଫ୍ୟାମିଲିର ଇମୋସନ୍ସ ଦେଖିବେ, ବାପା, ମା, ପୁଅ, ବୋହୂ ସମସ୍ତଙ୍କ ଇମୋସନ୍ସ ଦେଖିବେ। ଗୋଟେ କଲେଜର ଗୋଟେ ମାନେ କନସେପ୍ଟ ଅଛି, ଯେଉଁଠିକି ଆପଣ ସାଙ୍ଗମାନଙ୍କୁ ମଜା କରୁଥିବାର ଦେଖିବେ, କମେଡ଼ି କରୁଥିବାର ଦେଖିବେ, ଗର୍ଲଫ୍ରେଣ୍ଡ ସହିତ ରୋମାନ୍ସ କରୁଥିବାର ଦେଖିବେ। ତ ସେଇ ହିସାବରେ ମୁଁ କହିବି ଯେ ଆମେ ଏବେକା ହିସାବରେ ବି ଆପଣଙ୍କ ପାଇଁକି କିଛି ସରପ୍ରାଇଜେସ୍ ରଖିଛୁ ମୁଭିରେ। ଆଣ୍ଡ ଯେଉଁ ଜିନିଷଟା ପଛରେ ଛାଡ଼ି ଦେଉଛେ ଆମେ, କେଉଁଠି ନା କେଉଁଠି ଯେତେବେଳେ ଫ୍ୟାମିଲି ମିଶିକିରି ଯାଆନ୍ତି ମୁଭି ଦେଖିବାକୁ, ସେମାନେ ଗୋଟେ ଷ୍ଟୋରି ଖୋଜୁଥାନ୍ତି, ଗୋଟେ ଫ୍ୟାମିଲି ଡ୍ରାମା ଖୋଜୁଥାନ୍ତି। ଆଣ୍ଡ ରଜରେ ଯେହେତୁ ଆମେ ଫ୍ୟାମିଲି ସହିତ ହିଁ ବୁଲାବୁଲି କରୁ ଆଉ ପିଲାଙ୍କ ସ୍କୁଲ ଛୁଟି ଥାଏ, ତାଙ୍କୁ ବି ନେଇକି ଯାଉ, ତ ସେଇଟା ମାଇଣ୍ଡରେ ରଖିକିରି ଏଇ ମୁଭିଟି ବନାଯାଇଛି।
ଟ୍ରେଲର ଦେଖିବା ପରେ ଏତିକି ତ ଆମେ ସିଓର ହେଇଯାଇଛୁ ଯେ ଆପଣ ଡାଏରୀ ଖୋଲିଛନ୍ତି। ତ ଡାଏରୀ ଖୋଲିବା ପରେ ପ୍ରଥମ ରିଆକ୍ସନ୍ କ'ଣ ଥିଲା ଆପଣଙ୍କର? ପ୍ରଥମ ପେଜ୍ରେ କ'ଣ ଥିଲା ତ ସେଇଟା ଆମେ ଆପଣ ତ ରିଭିଲ୍ କରିପାରିବେନି, କ'ଣ ଦେଖିକି ଭାବିଥିଲେ?
ଆପଣ ଦେଖିଥିବେ ଯୋଡ଼ି ମହୁରି ଗୀତଟି, ତ ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ୍ ହେଇଛି ଅନ୍ ସ୍କ୍ରିନ୍ ଅର୍ଦ୍ଧେନ୍ଦୁଙ୍କର ଆଉ ମୋର। ତ ଅର୍ଦ୍ଧେନ୍ଦୁ ଯେତେବେଳେ ମାନେ ଯେତେବେଳେ ଫ୍ୟାମିଲି ଆସୁଛନ୍ତି ନେଇକିରି ପ୍ରସ୍ତାବ, ତ ଗୋଟେ ଝିଅ ମନରେ ବହୁତ ସାରା ଇନସିକ୍ୟୁରିଟିଜ୍ ଥାଏ ଯେ ମୁଁ ବାହାଘର ପରେ ମୋତେ ମୋ ହଜବେଣ୍ଡ ଚିଟ୍ ତ କରିବନି, ଧୋକା ତ ଦେଇଦେବନି, ମୋତେ ଛାଡ଼ି ତ ଦେବନି, ମିଛ ତ କହିବନି, ଏମିତି ସାରା ବହୁତ ସାରା କ୍ୱେଶ୍ଚିନ୍ ଥାଏ। ଆଣ୍ଡ ମୋ ସହିତ ବି ଏମିତି ହିଁ କିଛି ହେଇଛି। ମୁଭିଟି ଆପଣ ଦେଖିଲେ ଜାଣିପାରିବେ ଯେ ଡାଏରୀଟି ଯେହେତୁ ଆପଣ ଜାଣିଛନ୍ତି ମୁଁ ଖୋଲିଛି, ତ ଡାଏରୀଟି ଖୋଲିଲା ପରେ ମୋର ଘର ସଂସାର ଭାଙ୍ଗି ଯାଉଛି କି ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି ବଣ୍ଡଟି କି କ'ଣ ହେଉଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ।
ଦର୍ଶକମାନଙ୍କୁ କ'ଣ କହିବେ, କାହିଁକି ସେମାନେ, କାହିଁକିନା ଆହୁରି ମଧ୍ୟ ଆମେ ଯଦି କହିବା ସୁପରଷ୍ଟାରଙ୍କର ମୁଭି ମଧ୍ୟ ଆସୁଛି ରଜରେ, ତ ଡାଏରୀକୁ ସେମାନେ କାହିଁକି ଆସିବେ ଦେଖିବା ପାଇଁ?
ସମସ୍ତେ ଆମେ ଯେମିତି କଷ୍ଟ କରିକି ମୁଭି କରିଛୁ, ସମସ୍ତେ ବି ସେମିତି କଷ୍ଟ କରିକି ମୁଭିଟି କରିଥିବେ, ଭଲ ପାଇବା ସହିତ କରିଥିବେ। ଆଉ ରଜରେ ପ୍ରଥମ ଥର ବୋଧେ ଓଡ଼ିଆ ସିନେମା ଚାରି ଚାରିଟି ରିଲିଜ୍ ହେବାକୁ ଯାଉଛି। ଆମ ନିଜ ଓଡ଼ିଆ ସିନେମା, ଆମ ନିଜର ଗୋଟିଏ ଇଣ୍ଡଷ୍ଟ୍ରି। ଯେମିତି ଆମେ କଷ୍ଟ କରୁଛୁ, ସେମାନେ କଷ୍ଟ କରୁଛନ୍ତି, ସେମାନେ ବି ଆଶା ରଖିଥିବେ, ଆମେ ବି ଆଶା ରଖିଛୁ। ସମସ୍ତଙ୍କୁ ଧରିକିରି ଆମେ ଆଗକୁ ଯିବା। ବଟ୍ ଡାଏରୀ ଟିକେ ସ୍ପେଶାଲ ଏଇଥିପାଇଁ କି କହିବି ଯେ ରଜ ମାହୋଲକୁ ପୁରା ଆପଣ ଯେମିତି ଦରକାର ଗୋଟେ ମୁଭିଟି, ଆପଣ ଆସନ୍ତୁ, ଦୋଳି ଝୁଲନ୍ତୁ, ପାନ ଖାଆନ୍ତୁ, ପୋଡ଼ପିଠା ଖାଆନ୍ତୁ ଆଣ୍ଡ ଆମ ସିନେମାଟି ନିଶ୍ଚିତ ଦେଖନ୍ତୁ।
ଏବେ ଟିକେ ଜାଣିବା ପାଇଁ ଚାହିଁବୁ, ସୁଟିଂ ଲୋକେସନ୍ ସବୁ କେଉଁଠି କେଉଁଠି ଥିଲା ଏବଂ ପାଖାପାଖି କେତେ ଦିନ ଧରି ସୁଟିଂ ହେଇଥିଲା?
ତ ସୁଟିଂ ଆମେ ଷ୍ଟାର୍ଟ କରିଥିଲୁ ହାଇଦ୍ରାବାଦରୁ। ହାଇଦ୍ରାବାଦରେ ଆମେ 15-20 ଡେଜ୍ ପାଖାପାଖି, 15 ଡେଜ୍ରୁ ଅଧିକା ସୁଟ୍ କରିଛୁ। ହାଇଦ୍ରାବାଦରେ ସାରିଲା ପରେ ଆମେ ଭୁବନେଶ୍ୱରରେ ସୁଟ୍ କରିଛୁ। ଭୁବନେଶ୍ୱରରେ କଲା ଭିତରେ ଆମେ ଗୋଟେ ଦିନ କଟକରେ ବି କରିଛୁ ଆଣ୍ଡ ତା ଛଡ଼ା ଗୋଟେ ଗୀତଟି ଆମର କାଶ୍ମୀରରେ ବି ସୁଟ୍ ହେଇଛି। ତ ବିଭିନ୍ନ ଲୋକେସନ୍ସକୁ ଯାଇକିରି ଏଇଟା ହେଇଛି। ବଟ୍ ସବୁଠୁ ବଡ଼ କଥା ଯେ ଖରା ଦିନରେ ଆପଣ ଜାଣିଥିବେ ଆଉଟଡୋର୍ ସୁଟ୍ କେତେ କଷ୍ଟ ଥାଏ ଆଣ୍ଡ ଆମେ ସେଇ 40-42 ଡିଗ୍ରୀରେ ଆମେ ଆଉଟଡୋର୍ ସୁଟ୍ସ କରିଛୁ। ହାଇଦ୍ରାବାଦରେ ବି ବହୁତ ଗରମ ଥାଏ। ତ ପରିଶ୍ରମ ବହୁତ ହେଇଛି ଆପଣମାନଙ୍କୁ ଖୁସି କରାଇବା ପାଇଁ।
ସେମିତି କିଛି ସୁଟିଂ ସେଟ୍ରେ ସେମିତି କିଛି ମେମୋରିଜ୍ ଅଛି ବା ସେମିତି କିଛି ଇନସିଡେଣ୍ଟ ହେଇଥିଲା ଯେଉଁଟାକି କେବେ ବି ଭୁଲି ପାରିବେନି ବା ସେୟାର କରିବା ପାଇଁ ଚାହିଁବେ, ସେମିତି କିଛି ହେଇଛି? ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ଫିଲ୍ମ ବଡ଼ ପରଦାକୁ ଆସିବା ପାଇଁ ଯାଉଛନ୍ତି ଏବଂ ବହୁତ ଭଲ ଭଲ ଲୋକେସନରେ ମଧ୍ୟ ଆପଣ ଯାଇକି ସୁଟ୍ କରିଛନ୍ତି।
ଲୋକେସନ୍ କଥା ଯଦି ଆପଣ ପଚାରିବେ, ଦେନ୍ ଯେଉଁ ଆପଣ ଗୀତଟି ଦେଖୁଥିବେ ଏବେ, ଯୋଡ଼ି ମହୁରି, that was the most expensive song of this movie. ବହୁତ ଖର୍ଚ୍ଚ ହେଇଛି ସେଥିରେ ଆଉ ଆଉଟପୁଟ୍ରେ ବି ଆପଣ ଜାଣିପାରୁଥିବେ କେତେ ଖର୍ଚ୍ଚ ହେଇଛି। 70ଟି ଲୋକାଲ୍ ଜୁନିୟର ଆର୍ଟିଷ୍ଟ ଆସିଥିଲେ, 40ଟି ମଡ଼େଲ୍ସ କୋଲକାତାରୁ ଆସିଥିଲେ ଆଣ୍ଡ ଆମେ ଦି ଫ୍ୟାମିଲି ଅଛୁ ସେଇଥିରେ, ତ ସେଇଟା ବି ଗୋଟେ 20-25 ଜଣ ଥିବେ। ସମସ୍ତଙ୍କୁ ମ୍ୟାନେଜ୍ କରିବା, ସମସ୍ତଙ୍କୁ ଟାଇମଲି କାମ କରେଇବା, ସମସ୍ତଙ୍କର ମନ କଥା ବୁଝିକିରି ତାଙ୍କୁ ଧରିକିରି ଆଗକୁ ନେବା, ସେଇ ସବୁ ବହୁତ ହେଇଛି। ଆଣ୍ଡ ସ୍ପେଶାଲି ସେ ସେଟ୍ଟି ବହୁତ ସୁନ୍ଦର ଲାଗିଥିଲା ଯେତେବେଳେ କି ଆମେ ପର୍ଟିକୁଲାର ମ୍ୟାରେଜ୍ର ଟାଇମ୍ର ଆପଣ ଗୀତଟା ଦେଖିବେ, ମାନେ ହଳଦୀ ସଙ୍ଗୀତ ହେଇଛି, ମ୍ୟାରେଜ୍ ଟାଇମ୍ରେ ଆପଣ ଦେଖିବେ ଲାଇଟିଂ ତାର ବହୁତ ସୁନ୍ଦର ଥିଲା। ଆଣ୍ଡ ସେଇଟା ଆପଣ ଗୋଟେ ସମୟ ପାଇଁ କି ମାନେ ଆପଣ ବିଶ୍ୱାସ କରିବେ ଯେ ଗୋଟେ ରିଅଲ୍ ୱେଡ଼ିଙ୍ଗର ସେଟଅପ୍ ହେଇଛି। ବଟ୍ କୌଣସି ଜିନିଷରେ କମ୍ପ୍ରମାଇଜ୍ କରାଯାଇନି ଯେ ଗୀତ ତ ଚାଲ ଗୋଟେ ସାଇଡ଼୍ ସଜେଇଦେବା କି ଗୋଟେ ସାଇଡ଼୍ ଲାଇଟିଂ କରିଦେବା, ସେମିତି ନାହିଁ। ପୁରା ଏଣ୍ଟାୟାର ସେଟ୍ ଆପଣ ଯେତେବେଳେ ରାମୋଜୀ ଫିଲ୍ମ ସିଟି ଯିବେ, ମୁଗଲ ଗାର୍ଡେନ୍ ଏତେ ବଡ଼ ଏରିଆରେ ସେମାନେ ବିଲ୍ଡ କରିଛନ୍ତି ଆଣ୍ଡ ସେ ଫାଉଣ୍ଟେନ୍, ସେ ଲାଇଟ୍, ପୁରା ଏଣ୍ଟାୟାର ସେଟଅପ୍ ଆପଣ ଦେଖିବେ, ଆପଣ ନିଜେ ଗୋଟେ ମାନେ ସଞ୍ଜୟ ଲୀଲା ବନସାଲିର ସେଟ୍ରେ ମୁଁ ବସିଛି କେମିତି ଲାଗିବ।
ଆପଣଙ୍କ ଗୀତକୁ ବହୁତ ଭଲ ପାଇବା ମିଳିଛି ଓଡ଼ିଶାବାସୀଙ୍କର। ଆମେ ଯଦି କହିବା, ଟିକେ ଦୁଇ ଲାଇନ୍ ଗାଇକି ଶୁଣାଇବେ?
ମୁଁ ତ ଭଲ ସିଙ୍ଗର ନୁହଁ, ବଟ୍ ମୋ ଗୀତଟା ଯେହେତୁ ମୁଭିରେ ଆସିଛି, ଆପଣ ଶୁଣିବାକୁ ଚାହୁଁଛନ୍ତି, ମୁଁ ଚେଷ୍ଟା କରିବି ଗାଇକି ଶୁଣାଇବାକୁ। ଲିରିକ୍ସ ତ ଗୋଟେ ଲାଇନ୍ ହିଁ ମନେ ଅଛି, ଗାଇ ଦେଉଛି। ବାଜିରେ ବାଜିରେ ଶୁଭ ଲଗନରେ ଯୋଡ଼ି ମହୁରି ବାଜିରେ।
ଦର୍ଶକମାନଙ୍କୁ ଗୋଟେ ଶବ୍ଦରେ କ'ଣ କହିବା ପାଇଁ ଚାହିଁବେ ଡାଏରୀକୁ ନେଇ?
ରଜ ପାଇଁ ସିନେମାଟି ଆଣିଛୁ, ଆପଣମାନଙ୍କ ପାଇଁ ଆଣିଛୁ, କାହିଁକି ନା ରଜରେ ଆପଣ ଆସିବେ, ବୁଲିବେ, ପାନ, ଦୋଳି, ପୋଡ଼ପିଠା ସହିତ ଆମ ସିନେମା ଦେଖିବେ। ଆପଣଙ୍କ ଆଶାରେ ହିଁ ଆମେ ଅଛୁ, ଆପଣଙ୍କ ଅପେକ୍ଷାରେ ହିଁ ଆମେ ଅଛୁ। ଆସନ୍ତୁ ଆଣ୍ଡ ଆମେ ଯେଉଁ କଷ୍ଟ କରିଛୁ ତାର ଫଳ ଆମକୁ ଦିଅନ୍ତୁ ଆଣ୍ଡ ବହୁତ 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 ଭଲ ପାଇବା ଦିଅନ୍ତୁ ସିନେମାଟିକୁ।
Thank you. ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ଯେହେତୁ ଏଇଟା ପ୍ରଥମ film, many many congratulation, thank you. ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ରହିଥିଲେ ଡାଏରୀର ଯିଏ ଅଭିନେତ୍ରୀ ପ୍ରଜ୍ଞା ରହିଥିଲେ। ଏବଂ ମୁଁ ଗୋଟେ କଥା କହିବି, ଯେହେତୁ ବଡ଼ ପରଦାରେ ପ୍ରଥମ ଥର ପାଇଁ ଆସୁଛନ୍ତି ସେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ସମସ୍ତେ ଆସନ୍ତୁ ଦେଖିବା ପାଇଁ ଏବଂ ଆମେ ମଧ୍ୟ ସେତିକି ଆଶା ରଖିବା ଯେ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି, ପ୍ରତିଟି ଓଡ଼ିଆଙ୍କର ଦାୟିତ୍ୱ ମଧ୍ୟ ରହିଛି, ଆମ ଓଡ଼ିଶାର ଫିଲ୍ମ, ଆମ ଓଡ଼ିଆ ଫିଲ୍ମ ସମସ୍ତେ ଆମେ ଚାହିଁଲେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ବା ଫିଲ୍ମ ଆହୁରି ଆଗକୁ ଯାଇପାରିବ। ତେଣୁକରି ସମସ୍ତେ ଆସନ୍ତୁ ରଜରେ ଆଉ ଟିକେ ମଜା ନେବା ପାଇଁ, ପାନ ଖାଆନ୍ତୁ ଆଉ ପିଠା ଖାଆନ୍ତୁ, ତା ସହିତ ଟିକେ ଡାଏରୀର ପୃଷ୍ଠା ଖୋଲି ମଧ୍ୟ ଦେଖିବା ପାଇଁ ହଲ୍କୁ ଆସନ୍ତୁ।